ଜୟ ଜଗନ୍ନାଥ ବନ୍ଧୁମାନେ, ଶାରଦୀୟ ପୂଜା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ସାର୍ବଜନୀନ ଦଶହରା ପୂଜା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ଆମେ ଚାରି ବନ୍ଧୁ ଚାଲିଲୁ ଦଶହରା ପୂଜା ବୁଲିବାକୁ କଟକ ଭୁବନେଶ୍ୱର। ଚାଲନ୍ତୁ ଦେଖିବା କଟକ ଭୁବନେଶ୍ୱରରେ ଦଶହରା ପୂଜାର କେମିତି କ'ଣ ଆୟୋଜନ କରାଯାଇଛି। ଦେଖିବା ରାତିରେ ଦୁର୍ଗା ପୂଜା ପେଣ୍ଡାଲ ମାନଙ୍କରେ କେମିତି କ'ଣ ସବୁ କରାଯାଇଛି, ଦୁର୍ଗା ପୂଜାରେ କିପରି ତୋରଣମାନ ମେଢ଼ମାନ କରାଯାଇଛି, ଲାଇଟ୍ର କାମ କିପରି କରାଯାଇଛି, ଆପଣମାନଙ୍କୁ ଦେଖେଇବୁ। ଲାଇକ୍ ସବସ୍କ୍ରାଇବ୍ କରିବେ।
ଜୟ ମା ଜଗତ ଜନନୀ ମା ଲୋ।
ବିଦ୍ୟାଧରପୁର ନା ବିଦ୍ୟାଧରପୁର।
ଜୟ ମା ଜଗତ ଜନନୀ। ଓ ସବୁ ବେଙ୍ଗଲ ପାର୍ଟି ଆସି କରୁଛନ୍ତି। କୃଷ୍ଣନଗର ଲାଇଟିଂ ହେଉଛି, କୃଷ୍ଣନଗର, ୱେଷ୍ଟବେଙ୍ଗଲ, କୃଷ୍ଣନଗର।
ଆଜି ଆମ ଅଙ୍କଲଙ୍କର ଜନ୍ମଦିନ। ସିଏ ଆମକୁ ଜଣେଇନାହାନ୍ତି, ଲୁଚେଇ ରଖିଛନ୍ତି।
ଲୁଚେଇଲେ ହବ?
ଅଙ୍କଲ, ଆଜି ତୁମ ଜନ୍ମଦିନ ଉପଲକ୍ଷେ କ'ଣ କରାଯିବ?
ଜନ୍ମଦିନ ଉପଲକ୍ଷେ ଆଜି ରେକର୍ଡ ଡ୍ୟାନ୍ସ ମାର।
କରିବା।
ରେକର୍ଡ ଡ୍ୟାନ୍ସ ସବୁଠାରୁ ଭଲ। ଦିନେ ହିଁ ମାଙ୍କର ମୁଖ୍ୟ।
କାଶତଣ୍ଡି ଫୁଲ ଫୁଟିବା ଠାରୁ ମାଙ୍କର ଆଗମନ ହୁଏ।
ବାସ୍।
ଧରାପୃଷ୍ଠରେ ଯେବେଠୁ କାଶତଣ୍ଡି ଫୁଲ ଫୁଟେ, ସେବେଠୁ ମାଙ୍କର ଆଗମନ ହୁଏ ମାନେ ଭାବରେ ଜଣାଯାଏ ଋତୁଚକ୍ର ଅନୁସାରେ। ସୁନ୍ଦର ମେଢ଼, ସୁନ୍ଦର ତୋରଣ, ଛାଡ଼ିବାକୁ ଇଚ୍ଛା ହେଉନାହିଁ।
ପଳେଇଲେ, ପଳେଇଲେ।
ଭକ୍ତମାନଙ୍କ ଭିଡ଼ ବହୁତ ସୁନ୍ଦର। ଛୋଟ ବଡ଼ ବେପାରୀମାନଙ୍କର ସମାଗମ, ବେପାର ମଧ୍ୟ ଭଲ ଜମୁଛି। ମନମୁଗ୍ଧ। ମନମୁଗ୍ଧ ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା କମିଟି, ଭୁବନେଶ୍ୱର।
ଯାହା ବହୁତ ସୁନ୍ଦର ତୋରଣଟି ହେଇଛି ନୟାପଲ୍ଲୀ ଅଞ୍ଚଳର, ପ୍ରାୟ ଭୁବନେଶ୍ୱର ଗୋଟେ ଲାଲ ଭଳିଆ ହେଇଛି।
କେମିତି କଣ ମେଢ଼ ହେଇଛି?
ବହୁତ ବହୁତ
ବହୁତ ଭକ୍ତ ସମାଗମ, ଶ୍ରଦ୍ଧାଳୁମାନଙ୍କୁ ବହୁତ ଭିଡ଼।
ବହୁତ ଦର୍ଶକ
ଆଜି ଦୁର୍ଗାଷ୍ଟମୀ।
ବହୁତ ଲୋକ।
ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଉଛି।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର କାରୁକାର୍ଯ୍ୟ। ଭୁବନେଶ୍ୱର ନୟାପଲ୍ଲୀ ପୂଜା କମିଟି ପୂଜା ମଣ୍ଡପ।
ବହୁତ ଭଲ କାରୁକାର୍ଯ୍ୟ ବି ବାଉଁଶ ପାତିଆରେ ଲାଇଟ୍ ଗୁଡ଼ା ଭଲ କାରୁକାର୍ଯ୍ୟ ସବୁ। ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି।
ଆଜି ଟିକେ ମହାଷ୍ଟମୀରେ କମ୍ ଲୋକ ହେବେ ଆଜ୍ଞା। ନବମୀ ଦଶମୀଟା ଅଧିକା ଲୋକ ହେବେ।
ଭୁବନେଶ୍ୱର।
ହଁ।
ନୟାପଲ୍ଲୀ ଭୁବନେଶ୍ୱର ପୂଜା କମିଟି।
ଇଏ ଏଇଠି ଉଠେଇଥିଲା, ତାପରେ ଘରେ ପଇଲା ସିଏ, ଆଉ ତାକୁ ନା ତାକୁ ଏଡିଟିଂ କରୁଛି ନା।
ବହୁତ ସୁନ୍ଦର ସଜା ହେଇଛି।
ଓ ଶୋଟା
ମନମୁଗ୍ଧ କରିଦେଉଛି।
ମୋବାଇଲ ଧରି ଫଟୋ ଉଠେଇବା।
ଭକ୍ତମାନଙ୍କ ସମାଗମ।
ହଁ, ଏ ହେଲା କଥା।
ସେପଟେ ଗଳି ନାହିଁ, ସେପଟେ।
ଏଠି ବନ୍ଧ ବଜାର ପଡ଼ିଛି, ମୀନା ବଜାର, ଶ୍ରଦ୍ଧାଳୁମାନେ।
ଭାଇନା, ଭାଇନା, ଭାଇନା।
ବର୍ତ୍ତମାନ ଆମେ ପାସ୍ କଲୁ ଶାନ୍ତ ସାଇ ପୂଜା ମଣ୍ଡପ।
ନା, ବଢ଼ିଆ ହେଇଛି ଆଉ। ଭଲ ହେଇଛି।
ଚାଟ୍ କେମିତି ଲାଗୁଛି ଅଙ୍କଲ?
ଚାଟ୍ ଭଲ ଅଛି। ଦଶହରାରେ କଟକ ଚାଟ୍ର ମଜା ହେଉଛି ଗୋଟେ ଅଲଗା। ଯେଉଁମାନେ ଆସନ୍ତି ଦଶହରା ମାଆଙ୍କ ଦର୍ଶନ କରିବେ, ଚାଟ୍, ଗୁପଚୁପୁ ତାର ମଜାଟା ଦଶହରା ଟିକେ ଅଲଗା ଥାଏ। ତେଣୁ ସମସ୍ତେ ଟିକେ
ଏଇ ବଜ୍ର କବାଟି ପୂଜା କମିଟି ଦେଖନ୍ତୁ, ମାଆଙ୍କର ମୂର୍ତ୍ତି, ମଣମୟ ମୂର୍ତ୍ତି କିପରି ମାଆଙ୍କର ପୂଜା ମଣ୍ଡପ ସଜାଯାଇଛି। ଲୋକମାନଙ୍କ, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼। ମାଆଙ୍କ ଉପରେ କ'ଣ କିଛି କୁହନ୍ତୁ, କିଛି ବର୍ଣ୍ଣନା କରନ୍ତୁ।
ମାଆଙ୍କ ଉପରେ କହିବା, ମା ତ ବର୍ଷକେ ଥରେ ଶାରଦୀୟ ଅଭିନନ୍ଦନ, ତେଣୁ ସେ ଆସି ମା ଆସି ପହଞ୍ଚିବେ। ଆଉ ଆଜି ତ ଅଷ୍ଟମୀ ମାଆଙ୍କର।
ମା ଗୋ ମହିଷା ମର୍ଦିନୀ ଗୋଟେ ଗୀତ ହଉ।
ମର୍ଦିନୀ, ଝଙ୍କଡ଼ ବାସିନୀ, ସିଂହ ବାହିନୀ, ମାଲୋ ବରଦାୟିନୀ, ଦୁର୍ଗତି ନାଶିନୀ, ଦକ୍ଷନାଶିନୀ, ଦୟାମୟୀ, କରୁଣାମୟୀ।
কি বাঙাল দাদা, তুমি আমার সঙ্গে আসছো, দেখো কিরকম পূজা হয়েছে।
পূজা ভালো হয়েছে।
হ্যাঁ।
ভালো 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 হচ্ছে একটু।
তোমার বাঙালি মেয়ে হয়েছে?
হ্যাঁ, না না, বাঙালি মতন ওখানে হবে না, উড়িষ্যায় হবে না, উড়িষ্যাতে বাঙালি মতন হবে না। কেন এখানে লাইট একটু কম আছে, আর আজকে অষ্টমী পুজো আছে তো।
ଚାନ୍ଦି ମେଢ଼ରେ ସାଜସଜ୍ଜା ବର୍ତ୍ତମାନ ଶହୀଦ
ଚାନ୍ଦି ମେଢ଼।
ଚାନ୍ଦି ଏବଂ ସୁନା ମେଢ଼ରେ, ସୁନା ମୁକୁଟରେ ସାଜସଜ୍ଜା ମାଙ୍କୁ ହେଇଛି।
ଭିତର ଦୃଶ୍ୟ ଦେଖନ୍ତୁ, ପୂଜା ମଣ୍ଡପର ସଜା ଭିତର ଦୃଶ୍ୟ ବହୁତ ଭଲ ସୁନ୍ଦର ହେଇଛି। ବହୁତ ମନୋରମ ଦୃଶ୍ୟ।
ଚାନ୍ଦି ଏବଂ ସୁନାରେ, ସୁନାର ମୁକୁଟ ଚାନ୍ଦି ମେଢ଼ରେ।
ମନମୁଗ୍ଧ କରିଦେଉଛି।
ଚାନ୍ଦି ଏବଂ ସୁନାର ମୁକୁଟ ମାଙ୍କୁ ପିନ୍ଧାଯାଇଛି।
ଜୟ ମା ଜଗଦମ୍ବେ। ଚାନ୍ଦି ସୁନାର ମେଢ଼, ଚାନ୍ଦିର ମେଢ଼, ସୁନାର ମୁକୁଟ। କେମିତି ଲାଗୁଛି?
ବହୁତ ଭଲ।
ଭିତର ସଜା?
ଏଇଟା ପରମାନେଣ୍ଟ।
ଭଲ ହେଇଛି ମାଙ୍କର।
ପରମାନେଣ୍ଟ।
ବହୁତ ଭଲ ହେଇଛି ନାଇଁ?
ବହୁତ ବଢ଼ିଆ।
ଶ୍ରଦ୍ଧାଳୁ ମାନଙ୍କର ବହୁତ ଭିଡ଼ ଲାଗିଛି।
ଭିଡ଼ ଲାଗିଛି କିନ୍ତୁ ମାଙ୍କର ଇଏଟା ବି ଭଲ, ସୁନାର ମୁକୁଟ ଲାଗିଛି, ମାଙ୍କର ସୁନାର ମୁକୁଟ।
ସୁନା ସେପଟେ ପକେଇ ଦେ।
ଶହୀଦ ନଗର ପୂଜା କମିଟି ତରଫରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଏଠି ପ୍ରସ୍ତୁତ କରାଯାଇଛି। ଶ୍ରଦ୍ଧାଳୁମାନେ।
ଏକ ମୀନା ବଜାର।
ବର୍ତ୍ତମାନ ଶହୀଦ ନଗର ପୂଜା ମଣ୍ଡପର ତୋରଣ ସାଜସଜ୍ଜା ଆପଣମାନେ ଦେଖନ୍ତୁ। ତ ଆମେ ଆପଣମାନଙ୍କୁ ଭଲସେ ଦେଖାଉଛୁ ଶହୀଦ ନଗର ପୂଜା ମଣ୍ଡପ, ଭୁବନେଶ୍ୱର।
ଚୁର ଗରମ ବାବୁ ହେଲାଇ ମୁଜରାଇ, ଚନାଚୁର ଗରମ ବାବୁ ହେଲାଇ ମୁଜରାଇ ବାଲି।
ଦଶହରା ପୂଜା ପ୍ରାୟ ଭାରତର ତଥା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପୂଜା କରାଯାଏ। ଆମ ଓଡ଼ିଶାରେ କଟକ ପ୍ରସିଦ୍ଧ ଦଶହରା ପୂଜା। କମିଟି। ମାଙ୍କର ମୂର୍ତ୍ତି ଅତି ସୁନ୍ଦର। ଚାନ୍ଦି ମେଢ଼, ଚାନ୍ଦିରେ ସୁସଜ୍ଜିତ ମେଢ଼ ଦେଖନ୍ତୁ, ମଙ୍ଗଳବାଗ।
ଭଲ ହେଇଛି ମାଙ୍କର। ଅଷ୍ଟମୀ ପୂଜା ପରେ, ଅଷ୍ଟମୀ ରାତି ପୂଜା ପରେ ମାଙ୍କର ଗୋଟେ ଆସିଯାଏ ଅଲଗା। ନବମୀ ଦଶମୀ ତାଙ୍କର ଗୋଟେ ଗ୍ଲେଜେସନ୍। ବର୍ତ୍ତମାନ ମା ଠିକ୍ ଭାବରେ ଇଏ ଆସିନି ତାଙ୍କର। ଉଠାଇ ଗୋଟେ।
ପୁରୁଣା ଷ୍ଟେସନ ବଜାର, ଭୁବନେଶ୍ୱର। ନୂଆ ଦୁର୍ଗା ପୂଜାର ତୋରଣ, ପୁରୁଣା ଷ୍ଟେସନ ବଜାର, ଭୁବନେଶ୍ୱର। ବହୁତ ବଢ଼ିଆ ହେଇଛି, ଓଲ୍ଡ ଷ୍ଟାଇଲ।
ଏଲୋରା ଗୁମ୍ଫା, ଏଲୋରା ଗୁମ୍ଫା।
ଏଇଟା ପଇସା ଅସୁଲ ହେଇଗଲା ନାଇଁ?
ଏଟା ଦାରୁଣ ହେଇଛି।
କି ଅଙ୍କଲ? ଏଇଟା ପଇସା ଅସୁଲ ହେଇଗଲା।
ହଁ।
ଆମ ରାତି ସାରା ବୁଲିବା ଯୋଉ କଷ୍ଟ ଆଁ।
ହଁ ଭାଇ, ଜାଣିଛି ତମ ନା କୋଉଠି ଗଲେ ଜୁମୁନ କିରା ଖେଳିବ।
କେବେ ଦେଖିଛ ଆସିକି?
ନା, ଆମେ ସେଇଟା କରୁନୁ। ସାରିଦେଲା କେତେ ବା ଝୁମୁନ କିରା। ଏ ଝୁମୁନ କିରା ମନ୍ଦିର। ଏସବୁ ଜିନିଷ ଆସିବ ଭୁବନେଶ୍ୱରରେ ଦେଖିବ, ବୁଝିଲ?
ନାଇଁ ଅଙ୍କଲ, ଏଇଟା ପଇସା ଅସୁଲ।
हाँ, 6 बजे आया था, अभी 2 हो गया हैं।
ରାତି 2ଟାରେ ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାର
ଷ୍ଟେସନ ବଜାର
ର ମେଢ଼ ପରିଦର୍ଶନ କରୁଛୁ।
ଏସବୁ ଜିନିଷ ଭାଗ୍ୟରେ ଥିଲେ ମିଳେ ବର୍ଷକରେ।
ଆମେ ଚାରି ବନ୍ଧୁ ମିଶିକି ଆସିଥିଲୁ। ପୂଜା, ନବରାତ୍ରି ପୂଜା ହେଉଛି। ନବରାତ୍ରି ମାନେ ମାଙ୍କର ନଅଟି ବେଶ ହୁଏ।
ସେ ବେଶର ନାମ କ'ଣ?
ସେ ବେଶର ନାମ କ'ଣ?
କ'ଣ ଆସିଲା ପ୍ରଭୁଙ୍କର?
ତ ନଅଟି ବେଶର ନାମ ହେଉଛି ମା ଶୈଳପୁତ୍ରୀ।
ମା ଶୈଳପୁତ୍ରୀ ପ୍ରଥମ ବେଶ।
ପ୍ରଥମ ବେଶ। ଦ୍ୱିତୀୟ ହେଲା ମା ବ୍ରହ୍ମଚାରିଣୀ।
ମା ବ୍ରହ୍ମଚାରିଣୀ।
ତୃତୀୟ ହେଲା ମା ଚନ୍ଦ୍ରଘଣ୍ଟା।
ମା ଚନ୍ଦ୍ରକାନ୍ତା।
ଚନ୍ଦ୍ରଘଣ୍ଟା।
ଚନ୍ଦ୍ରଘାଟା।
ତାପରେ ମା କୁଷ୍ମଣ୍ଡା।
ମା କୁଷ୍ମଣ୍ଡା।
ମା ସ୍କନ୍ଦମାତା।
ମା ଷଣ୍ଡମାତା।
ମା କାତ୍ୟାୟନୀ।
ମା ସତ୍ୟୟନୀ।
କାତ୍ୟାୟନୀ।
ତତ୍ତ୍ୱୟନୀ, ତତ୍ତ୍ୱୟନୀ।
କାତ୍ୟାୟନୀ।
କାତ୍ୟାୟନୀ, ମା କାତ୍ୟାୟନୀ।
ତାପରେ ମା କାଳରାତ୍ରି।
ମା କାଳରାତ୍ରି।
ତ ମା ମହାଗୌରୀ।
ମା ମହାଗୌରୀ।
ତାପରେ ଲାଷ୍ଟ ହେଲା ମା ସିଦ୍ଧିଦାତ୍ରୀ।
ସିଦ୍ଧିଦାତ୍ରୀ ହେଉଛି ନବମୀ ଆଉ।
ହଁ, ଏଇ ହେଉଛି ମାଙ୍କର ନଅଟି ବେଶ।
ଆଜି ଅଷ୍ଟମୀରେ କ'ଣ ରହିଲା?
ଆଜି ଅଷ୍ଟମୀରେ ହେଉଛି ମା ମହାଗୌରୀ।
ଗୌରୀ, ମା ଗୌରୀ। ମା ମହାଗୌରୀ, ରାଇଟ୍।
ମାନେ ଯେମିତି ପୁରୁଣା ମନ୍ଦିର ମାନେ ଯେମିତି ହୁଏ, ସେ ପ୍ରକାର କଲରରେ ପୁରା କରାହେଇଛି।
କେତେ ସୁନ୍ଦର ହେଇଥିଲା।
ବହୁତ ବଢିଆ ହେଇଛି।
ଦାରୁଣ।
ଇଏ କଣ ପତ୍ର? ସତ ପତ୍ର ଦେଖିଲ ନା ହାତ ମାରିଲ? ହଁ, ପ୍ଲାଷ୍ଟିକ ପତ୍ର ତ। ବାহ, ଡିଜାଇନଟା ହେଇଛି ଆଉ।
ଓ, ଦାରୁଣ। ଦାରୁଣ, ଦାରୁଣ হয়েছে বাবা।
ରାତି ଅନିଦ୍ରାର ଫଳ ପାଇଗଲୁ ଆମେ ଆଉ। କି ଲାଗିଲା?
ହଁ, ଭଲ ହେଇଛି ଭାଇ। ହଁ ଆଜ୍ଞା, ବହୁତ ଭଲ ହେଇଛି।
କଣ ହେଇଛି ଦେଖନ୍ତୁ ବନ୍ଧୁମାନେ, ମେଢ଼ର ଭିତର ଦୃଶ୍ୟ।
ବହୁତ ସୁନ୍ଦର। ବହୁତ ସୁନ୍ଦର। ପ୍ରଦନ୍ଦା, ଓକେ।
ଓକେ।
120 ମାର୍କସ।
দাদা, তুমি দাদা, কেমন লাগছে?
একদম ভালো, ভালো, ভালো লাগে।
ভালো আসছে।
হ্যাঁ, ভালো, দারুণ। যত ইয়ে আছে সব থেকে এটা ভালো।
মানে ন্যাচুরাল পুরা।
হ্যাঁ, পুরো ন্যাচুরাল।
ଗଛ।
ରାମକୃଷ୍ଣ ମଠ, ବେଲୁର ମଠ, ବେଲୁର ମଠ, ରାମକୃଷ୍ଣ ମଠ।
ରାତି କେତେ ହବ ବର୍ତ୍ତମାନ? କେତେ ଟାଇମ୍ ହେଲା ଭାଇ?
ଟାଇମ୍ ବର୍ତ୍ତମାନ ହେଉଛି 2:45।
2:45। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାତ୍ର 2:45, ରସୁଲଗଡ଼ ଦୁର୍ଗା ପୂଜା ମେଢ଼ ପାଖରେ। ଦେଖନ୍ତୁ, 2:45 ହେଲାଣି। ବାହାର ଦୃଶ୍ୟ ଦେଖନ୍ତୁ। ତଥାପି ଲୋକାରଣ୍ୟ, ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସବ। ଯେହେତୁ ଏକ ସାର୍ବଜନୀନ ପୂଜା, ସମସ୍ତେ ଉତ୍ସବ ମୁଖରିତ, ଆନନ୍ଦିତ। ଏତେ ରାତିରେ ବି ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଆନନ୍ଦ ଉତ୍ସାହ ଭରି ରହିଛି। ମଉସାଙ୍କର ବାଦାମ ମିକ୍ସଚର ଛୋଟ ଦୋକାନ।
ଆଉ ମଉସା ଭଲ ଅଛନ୍ତି? ଆଉ ବେପାର କେମିତି କଣ ହଉଛି? ପୂଜା ଠିକ ଅଛି?
ଭିଡ଼ ନାହିଁ।
ଆଉ ମଉସା ଖୁସି ଅଛନ୍ତି, ବହୁତ ବଡ଼ କଥା। ଏ ବୟସରେ ବି ବେପାର କରି ବହୁତ ଖୁସିରେ ଅଛନ୍ତି।
ମାଙ୍କର ଅଷ୍ଟମୀ ପୂଜା।
ମୁଖ୍ୟମନ୍ତ୍ରୀ ଫଟେଇ ଦିଆହବ ଧରିକିରି ଏକାଥରେ। ଏ ଜାକଜକମ ପୁରା ଏଠି। ବର୍ତ୍ତମାନ ଆମେ ପାସ୍ କରୁଛୁ ଖାନନଗର ଦୁର୍ଗା ପୂଜା ମଣ୍ଡପ। ବହୁତ ଭିଡ଼ ବର୍ତ୍ତମାନ ଏଠି ଲାଗି ରହିଛି। ଜଗୁଛି ଦେଖ, ଗୋଟେ ଛୋଟ ପିଲାଟେ ଟ୍ରାଫିକ୍ ବ୍ୟବସ୍ଥାକୁ କଣ୍ଟ୍ରୋଲ କରୁଛି। ହଁ, କାର୍ ମାନଙ୍କୁ ସାଇଡ୍ କରୁଛି। ହେଲା। ଚାଲ। ହଁ, ଖୋଲୁଛି।
ତୁ ତ ଯାହା ହଉଛୁ ଆଗକୁ ପଳଉଛୁ, ପଛକୁ ପଳେଇବୁ, ଗାଡ଼ି କଣ?
ବହୁତ ଭିଡ଼। ହଁ, ପୁରା ବଢ଼ିଆ ହେଇଛି, ବ୍ୟସ୍ତ ହେବାର କିଛି ନାହିଁ। ମାଙ୍କର ପୁରା ଆସିଛି ଭଲ ଭାବରେ। ନା, ଏଇ ସବୁ ବଢ଼ିଆ କରି ହେଇଛି ନା, ରୋଟି ହେଇଛି ମାନେ ପୁରା ଏକ ନମ୍ବର ତ ହବ। ଆଉ ନୂଆ ସାର୍ଟିଫିକେଟ୍ କାଲିଠାରୁ ଦେଇ ସାରିଛି ଆଉ।
ଆରପଡ଼ା ଦୁର୍ଗା ପୂଜା ସମିତି।
ହଁ। ନା, ହ୍ୱାଇଟ୍।
ଦୁର୍ଗା ପୂଜା ପଣ୍ଡାଲ।
ଦିଲ୍ଲୀ।
ମେଢ଼ ତୋରଣ ବହୁତ ସୁନ୍ଦର ଦେଖାଯାଉଛି।
Victoria hall, Victoria West.
12ଟା ଉପରେ ହେଲାଣି। ଦେଖନ୍ତୁ, ଲୋକମାନଙ୍କ ଭିତରେ, ସାଧାରଣ ଭିତରେ ସବୁବେଳେ ଉତ୍ସୁକ ମନୋଭାବ ରହିଛି।
ବହୁତ ଭଲ, ସୁନ୍ଦର।
ଭିତର ଦୃଶ୍ୟ ବହୁତ ସୁନ୍ଦର, ଅତି ମନୋଲୋଭା ଦୃଶ୍ୟ।
ଯାହା ହଉ, ଠାକୁରଙ୍କ ଇଚ୍ଛା, ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ ହେଇଛି ନାଇଁ? ହଁ, ଅଙ୍କଲ ଆଗରେ।
ଏ ମାଙ୍କର।
ଅଙ୍କଲ, କେମିତି ଲାଗୁଛି?
ବହୁତ ଭଲ ଭଲ।
ଭଲ ଲାଗୁଛି?
ହଁ।
ରାତି 12ଟା ଉପରେ ହେଲାଣି, ତଥାପି ଭକ୍ତମାନେ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ପୁରା ଭିଡ଼ କରୁଛନ୍ତି।
ଭିଡ଼ ରହିବେ, ମାଙ୍କର ଇଏ ଅଛି ଆଉ ପାଗଟା ବି ଭଲ ଦେଇଛି।
ଆଉ କ'ଣ ସବୁ ଦେଖିଲେ? ପୂଜା ବୁଲିବାକୁ ଆସିଥିଲେ?
ଆଜ୍ଞା।
କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ।
ସାଜସଜା କେମିତି ହେଇଛି?
ବହୁତ ଭଲ ହେଇଛି।
କୋଉଠୁ ଆସିଥିଲେ?
ଆମେ ଆସିଥିଲେ ତିର୍ତ୍ତୋଲ।
ଆଉ ଆପଣଙ୍କ ସାଙ୍ଗରେ ଭାଇ ଅଛନ୍ତି, କୋଉଠୁ ଆସିଥିଲେ ଅଙ୍କଲ?
ଜୟ ଜଗନ୍ନାଥ।
କିନ୍ତୁ ଭିଡ଼ ଖଚାଖଚ।
ଖଚାଖଚ 12ଟା 1ଟା বাজবে 5 মিনিট বাকি আছে।
1টা বাজে 5 বাকি আছে।
বাকি আছে।
দাদা, তুমি কোথায়?
ও, আমাদের বাড়ি কলকাতা।
কলকাতা কোথায়?
কলকাতা বেলুড় মঠ, হাওড়া ডিস্ট্রিক্ট, হাওড়া ডিস্ট্রিক্ট।
তুমি এখানে আসছো যে?
এখানে আমি ঘুরতে এসেছিল ভুবনেশ্বর।
কি ঘুরতে? তোমার বেঙ্গলে পূজা নেই হতো क्या?
হ্যাঁ, আছে পূজা, অনেক পূজা আছে, অনেক প্যান্ডেল হয়েছে। আমাদের তো উড়িষ্যার কাছে কীরকম হচ্ছে দেখতে আসছে। আমাদের উড়িষ্যার যত মিস্ত্রি কারিগর তো এখানে সবাই কাজ করছে না। সে বঙ্গালী এসে করছে।